Hello everyone, welcome to ePathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6A କୁ, ଏଣ୍ଡ ଆଜି ଆମେ କ୍ୱେଶ୍ଚନ ନମ୍ବର 10 ର ସଲ୍ୟୁସନ କୁ ଡିସ୍କସନ କରିବା। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ୟେସ୍, epathshala.xyz ହେଉଛି ଆମ ୱେବସାଇଟ୍ର ନାଁ। এই ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ସଲ୍ୟୁସନ ନୋଟ୍, ଥିଓରି ନୋଟ୍, ତା ସହିତ ଏକ୍ସରସାଇଜ ରିଲେଟେଡ୍ କ୍ୱିଜ୍କୁ ବି ଅପଲୋଡ୍ କରୁଛୁ। ମେକ୍ ସିଓର ତୁମେ ୱେବସାଇଟ୍କୁ ଭିଜିଟ୍ କରୁଛ, ଏହାର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ବଟ୍ that being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 10ରେ କ'ଣ କହିଲା। କ୍ୱେଶ୍ଚନ ନମ୍ବର 10ରେ କହିଲା, ଦର୍ଶାଅ ଯେ ଏ ପଏଣ୍ଟ, ବି ପଏଣ୍ଟ ଏବଂ ସି ପଏଣ୍ଟ ଏଇ ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ଏହାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? ଏ ବିର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା, ବି ସିର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା ଏବଂ ସି ଏର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା। ଏବେ ଯଦି AB plus BC equal to CA ହେଉଛି କିମ୍ବା AC plus BC equal to AB ହେଉଛି, ମାନେ ଯେକୌଣସି ଦୁଇଟା ଡିଷ୍ଟାନ୍ସ ମିଶି ଯଦି ଥର୍ଡ ଡିଷ୍ଟାନ୍ସ ହେଉଛି, ତାହେଲେ ଆମେ କହିପାରିବା ସେଇ ବିନ୍ଦୁତ୍ରୟ ଏକ ସରଳରେଖାରେ ରହୁଛନ୍ତି। ଦେଖ, ପ୍ରୁଫ୍ କଲେ ତୁମେମାନେ ବହୁତ ଭଲସେ ବୁଝିପାରିବ। ତମେମାନେ କ'ଣ ଜାଣିଛନ୍ତି ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ କ'ଣ? ଏକ୍ସ କୋଅର୍ଡିନେଟର ଡିଫରେନ୍ସ କେମିତି ଫାଇଣ୍ଡ ଆଉଟ୍ କରିବା? ମାନେ ଏକ୍ସ କୋଅର୍ଡିନେଟର ଡିଫରେନ୍ସର ସ୍କୋୟାର ପ୍ଲସ୍ ୱାଇ କୋଅର୍ଡିନେଟର ଡିଫରେନ୍ସର ସ୍କୋୟାର ର ସ୍କୋୟାର ରୁଟ୍ ଦେଇଦେବ ଆମକୁ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ। ଓକେ, ତ ଫାର୍ଷ୍ଟ ମୁଁ କ'ଣ କରିବି? ଏ ବି ର ସ୍କୋୟାର ଫାଇଣ୍ଡ ଆଉଟ୍ କରିବି, ମାନେ ଏ ବି ର ଡିଷ୍ଟାନ୍ସ ସ୍କୋୟାର ଫାଇଣ୍ଡ ଆଉଟ୍ କରିବି। ତ ଏଇଟା କ'ଣ ହେଇଯିବ? ସ୍କୋୟାର ରୁଟ୍ ପାର୍ଟଟା ଉଠିଯିବ, ଖାଲି କ'ଣ ରହିବ? ଏକ୍ସ କୋଅର୍ଡିନେଟର ଡିଫରେନ୍ସ ର ସ୍କୋୟାର ପ୍ଲସ୍ ୱାଇ କୋଅର୍ଡିନେଟର ଡିଫରେନ୍ସର ସ୍କୋୟାର। ତ ଏକ୍ସ କୋଅର୍ଡିନେଟର ଡିଫରେନ୍ସ କ'ଣ ହେଇଯିବ ଦେଖ, 2 ମାଇନସ୍ 1, ତ 2 ମାଇନସ୍ 1 ର ସ୍କୋୟାର ହେଉଛି 1। ୱାଇ କୋଅର୍ଡିନେଟର ଡିଫରେନ୍ସ କ'ଣ ଆସିଯିବ? ଏଗେନ୍ 2 ମାଇନସ୍ 1, ତ 2 ମାଇନସ୍ 1 ର ସ୍କୋୟାର ହେଇଯିବ 1, ତ 1 ପ୍ଲସ୍ 1 ହେଇଗଲା 2। କ'ଣ? ଏ ବି ଡିଷ୍ଟାନ୍ସର ସ୍କୋୟାର। ତାହେଲେ ଏ ବି ର ଡିଷ୍ଟାନ୍ସ କେତେ? ଏ ବି ର ସ୍କୋୟାର ଯଦି 2 ଆସୁଛି, ତାହେଲେ ଏ ବି ଆସିଯିବ √2। ସିମିଲାରଲି ବି ସି ର ସ୍କୋୟାର କେମିତି ଫାଇଣ୍ଡ ଆଉଟ୍ କରିବା ଦେଖ, x coordinate difference 3 minus 2, y coordinate difference 3 minus 2, ଦୁଇଟା ହେଉଛି 1, 1 ର ସ୍କୋୟାର 1, 1 ର ସ୍କୋୟାର 1, 1 ପ୍ଲସ୍ 1 ହେଇଗଲା ଏଗେନ୍ 2। ଯେ ବି ସି ର ସ୍କୋୟାର ଯଦି 2 ହେଉଛି, ବି ସି କ'ଣ ହେଇଯିବ? √2, କରେକ୍ଟ। ସି ଏ ର ସ୍କୋୟାର କେମିତି ଫାଇଣ୍ଡ ଆଉଟ୍ କରିବା ଦେଖ, ସି ଏ ର ସ୍କୋୟାର ଆସିଯିବ x coordinate difference 3 minus 1 ର ସ୍କୋୟାର, ଯୋଉଟା ହେଇଯିବ 2 ର square, y coordinate difference again 3 minus 1 ର ସ୍କୋୟାର, ଯୋଉଟା ହେଇଯିବ 2 ର ସ୍କୋୟାର। 2 ର ସ୍କୋୟାର ହେଇଯିବ କ'ଣ ଦେଖ, 4 ପ୍ଲସ୍ 4, 4 ପ୍ଲସ୍ 4 କେତେ? 8। 8 ର ସ୍କୋୟାର ରୁଟ୍ କେତେ? 2 √2। ଯଦି ସି ଏ ର ସ୍କୋୟାର ହେଉଛି 8, ତାହେଲେ ସି ଏ କେତେ ହେଇଯିବ? 2 √2। ଓକେ, ଦେଖ, 8ଟାକୁ ଆମେ ଲେଖିପାରିବା 4 ଇଣ୍ଟୁ 2, 4 ଇଣ୍ଟୁ 2 ର ସ୍କୋୟାର ରୁଟ୍ କେତେ? 4 ର ସ୍କୋୟାର ରୁଟ୍ ହେଉଛି 2 ଆଉ 2 ର ସ୍କୋୟାର ରୁଟ୍ ହେଉଛି √2, କରେକ୍ଟ। ତ 8 ର ସ୍କୋୟାର ରୁଟ୍ ହେଇଯିବ 2 √2। ଏବେ ଦେଖ, ଏ ବି ପାଇଛନ୍ତି ଆମମାନେ √2, ବି ସି ପାଇଛନ୍ତି ଆମମାନେ √2, ଆଉ ସି ଏ ଆମକୁ କ'ଣ ମିଳିଗଲା? ସି ଏ ର ଡିଷ୍ଟାନ୍ସ ମିଳିଗଲା 2 √2। ତାହେଲେ ଆମେ କହିପାରିବା ଏ ବି ସି ଏକ ସରଳରେଖାରେ ରହୁଛନ୍ତି ସଚ୍ that ଏ ଆସୁଛି ଆଗ, ତାପରେ ବି ଆସୁଛି, ତାପରେ ସି ଆସୁଛି। କାହିଁକିନା AB equal to √2, ଏ ବିର ଡିଷ୍ଟାନ୍ସ ହେଉଛି √2, ବି ସିର ଡିଷ୍ଟାନ୍ସ ବି ହେଉଛି √2, କିନ୍ତୁ ଏ ସି ଏ ଟୋଟାଲ ଡିଷ୍ଟାନ୍ସ କେତେ? ଇଏ ଆସୁଛି 2 √2। ଓକେ, ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 10। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6A, ଏଇ ଏକ୍ସରସାଇଜର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୋଟେ ଜାଗାରେ ପାଇପାରିବ। ମେକ୍ ସିଓର ତୁମେ ପ୍ଲେଲିଷ୍ଟଟାକୁ ଚେକ୍ଆଉଟ୍ କରୁଛ, ଲିଙ୍କ୍ ଏହାର ଡିସ୍କ୍ରିପ୍ସନରେ ଅଛି। With that being said, thank you again for watching and see you in the next one.